ଆକ୍ସନ ମୁଡ୍ରେ ମନ୍ତ୍ରୀ। ରାଜ୍ୟ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଆଜି ଆକ୍ସନ ମୁଡ୍ରେ ଦେଖିବାକୁ ମିଳିଥିଲା। ମନ୍ତ୍ରୀ ଖୋର୍ଦ୍ଧା ଗସ୍ତ କରି ବିଭିନ୍ନ ବିଭାଗର ଯାଞ୍ଚ କରିଥିଲେ। ଖୋର୍ଦ୍ଧା ବ୍ଲକ ମ୍ୟୁନିସିପାଲିଟି ପରିଦର୍ଶନ କରିବା ସହିତ ସରକାରଙ୍କ ବିଭିନ୍ନ ଯୋଜନା କେଉଁଭଳି ଭାବରେ କାର୍ଯ୍ୟକ୍ଷମ ହେଉଛି ତାର ତଦାରଖ କରିଥିଲେ। ଅନ୍ୟପଟେ ଖୋର୍ଦ୍ଧା ବିଡିଓ ବିଳମ୍ବରେ ଆସିଥିବାରୁ ଅସନ୍ତୋଷ ମଧ୍ୟ ପ୍ରକାଶ କରିଥିଲେ ମନ୍ତ୍ରୀ ପ୍ରତାପ ଜେନା। ତେବେ ମନ୍ତ୍ରୀଙ୍କର ଏହି ଗସ୍ତ ସମୟରେ ବିଧାୟକ ଜିତେନ୍ଦ୍ର ନାଥ ମିତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରମୁଖ ଉପସ୍ଥିତ ରହିଥିଲେ ଏବଂ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ମଧ୍ୟ କରିଥିଲେ। ମନ୍ତ୍ରୀ କେଉଁଭଳି ଭାବରେ ସରକାରୀ ଯୋଜନା ଗୁଡ଼ିକର କାର୍ଯ୍ୟ ଚାଲିଛି ସେ ନେଇ ସମୀକ୍ଷା ମଧ୍ୟ କରିଥିଲେ ଏବଂ ଏସବୁ ଭିତରେ ମନ୍ତ୍ରୀଙ୍କର ଅଚାନକ ଗସ୍ତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା ସତ, କିନ୍ତୁ ମନ୍ତ୍ରୀଙ୍କ ଆକ୍ସନ ମୁଡ୍ ଯୋଗୁଁ ହୁଏତ ପ୍ରକୃତ ସ୍ଥିତି ବା ବାସ୍ତବ ସ୍ଥିତି କ'ଣ ରହୁଛି ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ତାହା ସାମ୍ନାକୁ ଆସିଛି। ରାଜ୍ୟ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କର ଆଜି ଏହିଭଳି ଭାବରେ ଅଚାନକ ପରିଦର୍ଶନ ଯୋଗୁଁ ବିଭିନ୍ନ ବିଭାଗର ଯେଉଁଭଳି ଭାବରେ କାମ ଚାଲୁଛି ବା ଯେଉଁ ଯୋଜନା ଗୁଡ଼ିକ କାର୍ଯ୍ୟକ୍ଷମ ହେବା କଥା ତାହା କେଉଁଭଳି ଭାବରେ କରାଯାଉଛି ତାର ବାସ୍ତବ ଚିତ୍ର ସାମ୍ନାକୁ ଆସୁଥିଲା। ଏବଂ ଏସବୁ ଭିତରେ ଯେତେବେଳେ ସରକାରୀ ସମୟ ରହିଛି ଅଫିସରେ ପହଞ୍ଚିବା ପାଇଁ, ସମସ୍ତେ ଠିକ୍ ଟାଇମ୍ରେ ଆସୁଛନ୍ତି ନା ନାହିଁ, କାମ କରାଯାଉଛି ନା ନାହିଁ ତାର ତଦାରଖ କରିଥିଲେ। କିନ୍ତୁ ଏସବୁ ଭିତରେ ଯେତେବେଳେ ବିଡିଓ ବିଳମ୍ବରେ ପହଞ୍ଚିଥିଲେ, ଖୋର୍ଦ୍ଧାର ବିଡିଓ ବିଳମ୍ବରେ ଆସିଥିଲେ ଅଫିସ ଏବଂ ସେତେବେଳକୁ ମନ୍ତ୍ରୀ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। ଏନେଇ ଅସନ୍ତୋଷ ମଧ୍ୟ ପ୍ରକାଶ କରିଥିଲେ ମନ୍ତ୍ରୀ ବିଡିଓଙ୍କ ଉପରେ। ଏବଂ ଅନ୍ୟପକ୍ଷରେ ଖୋର୍ଦ୍ଧାର ମ୍ୟୁନିସିପାଲିଟି ପରିଦର୍ଶନ କରିଥିଲେ। କେଉଁଭଳି ଭାବରେ ସରକାରୀ ଯୋଜନା ଗୁଡ଼ିକୁ କାର୍ଯ୍ୟକ୍ଷମ କରାଯାଉଛି, ଲୋକମାନଙ୍କ ପାଖରେ ଏହି ଯୋଜନା ପହଞ୍ଚି ପାରୁଛି କି ନାହିଁ ଏବଂ ଯେଉଁ ହିତାଧିକାରୀମାନେ ରହିଛନ୍ତି ବିଭିନ୍ନ ଯୋଜନାର ସେମାନଙ୍କ ପାଖରେ ଠିକ୍ ଭାବରେ ଏସବୁ ଯୋଜନା ପହଞ୍ଚି ପାରୁଛି କି ନାହିଁ ତାର ତଦାରଖ କରିଥିଲେ ମନ୍ତ୍ରୀ ପ୍ରତାପ ଜେନା।